ଜିଲ୍ଲା ମଦନପୁର ରାମପୁର ବ୍ଲକ ଡମକର୍ଲାଖୁଣ୍ଟା ଗ୍ରାମର ଫକୀର ବାଗ ପିତା ଘାସିରାମ ବାଗଙ୍କ ଘର ବହୁ ବର୍ଷ ଯୋଗୁଁ ଭାଙ୍ଗି ଯାଇଛି। ସେ ଜଣେ ଅତି ଗରିବ ଓ ଅସହାୟ ଅଟନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ବହୁବାର ଆବେଦନ କରିଥିଲେ ସୁଦ୍ଧା କିଛି ସୁଫଳ ହେଲା ନାହିଁ। ବ୍ଲକ ଅଧିକାରୀ, ସରପଞ୍ଚ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମଧ୍ୟ ଅନେକବାର ନିଜର ଲିଖିତ ଭାବେ ଅଭିଯୋଗ ଜଣାଇଛନ୍ତି, କିନ୍ତୁ କେହି ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ଅଭିଯୋଗ କରିଛନ୍ତି ହିତାଧିକାରୀ। ବହୁ ବର୍ଷ ହେଲା ଏହି ଦରଭଙ୍ଗା ଘରେ ତାଙ୍କ ପତ୍ନୀଙ୍କ ସହ ଅସହାୟ ଅବସ୍ଥାରେ ରହିଆସୁଛନ୍ତି। ଭଙ୍ଗା ଦଦରା ଘର ହୋଇଥିବାରୁ ବର୍ଷା ସମୟରେ ଘର ଭିତରେ ଆଣ୍ଠୁଏ ପାଣି ଜମିଯାଉଛି। ରୋଷେଇ କରି ଖାଇବା ପାଇଁ ବହୁତ କଷ୍ଟକର ହୋଇପଡ଼େ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଖଣ୍ଡିଏ ପାଇଁ ସରକାରଙ୍କୁ ଗୁହାରି ଜଣାଇଛନ୍ତି। ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏହି ଗରିବ ଅସହାୟଙ୍କୁ ସହାୟତାର ହାତ ବଢ଼ାଉଛି।
ସେ ଫଟୋ ବି କରି ଯେ ସେ ନାୟକ ସରପଞ୍ଚକେ ବି ମାଟୁକୁ ବି କହିନି, ସେ ବି ନାଇଁ ଏଇଟା ସେ ବି ଗୁହାରି ଦଉଥିବେ ବୋଲି ଆଜ୍ଞା ସେ କହୁଛନ୍। ସରପଞ୍ଚ ବି ଠିଆ କହିନି ଆର୍ କହିନି ଏଇଟା ଦେଖୁନ୍ ଆଜ୍ଞା ବୋଲି କହିଲା, ନାଇଁ ମୁଁ ଡାକି ଦେବି ଦେଖୁନ୍।
ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।